ଆଜି ରାତିରେ ଶୁଭ ଲଗ୍ନରେ ଦେବଦେବ ମହାଦେବ ଦେବୀ ପାର୍ବତୀଙ୍କର ହାତଗଣ୍ଠି ପଡ଼ିବ। ସରିଛି ହଳଦୀ କାର୍ଯ୍ୟକ୍ରମ। କନ୍ୟା ବେଶରେ ସଜେଇ ହେଉଛନ୍ତି ପାର୍ବତୀ, ସେଭଳି ବରବେଶ ଧାରଣ କରୁଛନ୍ତି ଦେବଦେବ ମହାଦେବ। ବରଯାତ୍ରୀଙ୍କୁ ସାଙ୍ଗରେ ନେଇ କନ୍ୟା ଘରେ ପହଞ୍ଚିବେ ମହାଦେବ। କାଲି ଯୁଗଳ ଦର୍ଶନ ଦେବେ ମହାପ୍ରଭୁ। ଯୁଗଳ ମୂର୍ତ୍ତି ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସେପଟେ ସାଂସ୍କୃତିକ ଦଳ କଳାକାର ମଧ୍ୟ ପହଞ୍ଚିଲେଣି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ହେଲାଣି। ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ସାରିଲେଣି। ଗୁଣମଣି, ଯାହା ଅପଡେଟ୍ ଆସୁଛି ଯେ ସବୁକିଛି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପ୍ରସେସନ ମଧ୍ୟ ଆରମ୍ଭ ହେବ, ଏଥର ବିଶେଷତ୍ୱ କ'ଣ ରହିଛି ପ୍ରସେସନର?
ନିଶ୍ଚିତ ଭାବରେ ଦେଖନ୍ତୁ, 2000ରୁ ଉର୍ଦ୍ଧ୍ୱ କଳାକାର ଗୋଟିଏ ଗୋଟିଏ ଶୋଭାଯାତ୍ରାରେ ସାମିଲ ହେବେ, ଗୋଟିଏ ପଡ଼ାର ବରଯାତ୍ରୀରେ ସାମିଲ ହେବେ। ଆପଣ ଚିନ୍ତା କରନ୍ତୁ, ସମ୍ବଲପୁର ସହରରେ ପ୍ରାୟ 19ଟି ଯେଉଁ କମିଟି ରହିଛି ଏବଂ 19ଟି କମିଟି ମଧ୍ୟରୁ ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଦେଖୁଛୁ ଏ ରହୁଛି ଝାଡ଼ୁଆପଡ଼ା ଯେଉଁ ବାବା ଲୋକନାଥଙ୍କର ଆମେ ଦେଖୁଛୁ ସେ ବରବେଶରେ ସୁସଜ୍ଜିତ ହେଉଛନ୍ତି। ରୂପା ପରଭାର ସୁନାବେଶ ଆପଣ ଦେଖୁଥିବେ, ସୁନାବେଶରେ ସଜେଇ ସାରିଲାଣି, ପଛପଟେ ରୂପା ପରଭା ଲାଗିଛି। ଆପଣ ଦେଖୁଥିବେ ଯେଉଁମାନେ ଏ କାରିଗରୀ କରନ୍ତି, ଯେଉଁମାନେ ତାଙ୍କୁ ସଜାନ୍ତି ବରବେଶରେ, ସେମାନେ ବର୍ତ୍ତମାନ ବରବେଶରେ ତାଙ୍କୁ ସଜାଉଛନ୍ତି। ଶୁଭଲଗ୍ନରେ ବରଯାତ୍ରୀ ବାହାରିବ, ସାଙ୍ଗରେ ହଜାର ହଜାର କଳାକାର ସାମିଲ ହେବେ, ନର ବାନର କିନ୍ନର ସମସ୍ତେ ସାମିଲ ହେବେ। ଏବଂ ଆପଣ ଦେଖୁଥିବେ ଯେ ଶୁଭଲଗ୍ନ ଯେତେବେଳେ ହେବ, ଆଳତି କରି ତାଙ୍କୁ ବରଯାତ୍ରୀରେ ନିଆଯିବ ଏବଂ ଶୁଭଲଗ୍ନରେ ଯେମିତି 5ଟାରୁ 5:30 ଶୁଭଲଗ୍ନ ଧାର୍ଯ୍ୟ ହେଇଛି, ସେହି ସମୟରେ ହାତଗଣ୍ଠି ପଡ଼ିବ। ଏ ତମାମ ଚିତ୍ର ଆମେ ଦେଖାଉଛୁ କେମିତି ସୁନାବେଶରେ ଝଲସୁଛନ୍ତି ବାବା ଲୋକନାଥ। ଆପଣ ଦେଖିପାରୁଥିବେ, ଇଏ ରହୁଛି ଝାଡ଼ୁଆପଡ଼ାର ଯେଉଁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଏବଂ ନିଶ୍ଚିତ ଭାବରେ ଆମେ ଟିକେ ପଚାରିବା ଯେ ଯେଉଁମାନେ ତାଙ୍କୁ ସୁସଜ୍ଜିତ କରୁଛନ୍ତି ତାଙ୍କୁ ଟିକେ ପଚାରିଦେବା। ଆଜ୍ଞା, ସୁନାବେଶରେ ସଜାଉଛନ୍ତି ବାବା ଲୋକନାଥକୁ, କ'ଣ କ'ଣ ସୁନାବେଶ, ରୂପା ପରବା, କ'ଣ ତାଙ୍କର କେଉଁଥିରେ ବେଶୀ ତାଙ୍କୁ ଆକୃଷ୍ଟ କରୁଛନ୍ତି, ସଜାଉଛନ୍ତି, ଟିକେ ଡିଟେଲ୍ସରେ କହିବେ।
ସୁନାର ତ ଆଜ୍ଞା କେବଳ ଶିବଙ୍କର ଏଇଟା ହୁଏ, କିନ୍ତୁ ପରଭାଟା ତାଙ୍କ ସାଙ୍ଗେ ଗଲେ ପୁରା ମାନେ ଫୁଲିକିରି ଦିଶେ, ଫୁଲ ପରି ଦେଖାଯାଏ।
ଆଚ୍ଛା, ଆଉ କ'ଣ କ'ଣ ବାକି ରହିଛି ତାଙ୍କୁ ସଜେଇବା?
ଆଉ କିଛି ନାହିଁ, ହେଇଗଲାଣି।
ଆଚ୍ଛା, ବରଯାତ୍ରୀ କେତେବେଳେ ଧାର୍ଯ୍ୟ ରହିଛି ଏହି ସମୟରେ?
12ଟାରେ।
ରାତ୍ରି 12ଟାରେ। ଆପଣ ଯାହା ଶୁଣୁଥିଲେ, ରାତ୍ରି 12ଟାରେ ତାଙ୍କର ବରଯାତ୍ରୀ ସମୟ ଧାର୍ଯ୍ୟ କରିଛନ୍ତି। ବରଯାତ୍ରୀ ବାହାରିବେ ଯିଏ କନ୍ୟା ପିତାମାତା ଘରକୁ, ସେଠି ଦେବୀ ପାର୍ବତୀ ମଧ୍ୟ ଅନୁରୂପ ଭାବରେ ଶୃଙ୍ଗାର ତାଙ୍କର ସରି ଆସୁଥିବ। ଏବଂ ଆପଣ ଦେଖୁଥିବେ ଯେ ଇଏ ଶିବ ବାବାଙ୍କର ବରଯାତ୍ରୀରେ ସାମିଲ ହେବା ପାଇଁ ସମସ୍ତେ ଅନାଇ ରହିଥାନ୍ତି ଏବଂ ସେ ଶୁଭ ମୁହୂର୍ତ୍ତ ଧୀରେ ଧୀରେ ପାଖେଇ ଆସୁଛି। ଯେମିତି ସୂଚନା ରହିଛି, ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ଯୁଗଳ ଦର୍ଶନରେ ସାମିଲ ହେବେ ଏବଂ ସକାଳୁ ଯେତେବେଳେ ବାହାବେଦୀରେ ଯୁଗଳ ଦର୍ଶନ ଦେବେ, ବିଭିନ୍ନ ପଡ଼ାକୁ ଯାଇ ସକାଳୁ ମଧ୍ୟ ଯୁଗଳ ଦର୍ଶନ କରିବା ସହିତ ସନ୍ଧ୍ୟାରେ ଯେତେବେଳେ ମହାଶୋଭାଯାତ୍ରା ବାହାରିବ, ବିରାଟ ଶୋଭାଯାତ୍ରା ବାହାରିବ, ସେହି ସମୟରେ ମଧ୍ୟ ତା ପୂର୍ବରୁ ବିଭିନ୍ନ ପଡ଼ାକୁ ଯାଇ ଆଳତି କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଗୋଟେ ମନଲୋଭା ଦୃଶ୍ୟ ଆପଣଙ୍କୁ ଆମେ ଦେଖୁଛେ ଯେ ଏଇ ଅପରୂପ ସୌନ୍ଦର୍ଯ୍ୟ ବାବା ଶିବଙ୍କର। ଆପଣ ଦେଖୁଥିବେ ଯେ ସୁନା ବେଶ ତାଙ୍କର ହୋଇଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ପଛପଟେ ରୂପା ପରଭାରେ ଶୋଭା ପାଉଛନ୍ତି, ନନ୍ଦୀ ଉପରେ ବସିଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ କିଛି ସମୟର ଅପେକ୍ଷା, ଯେତେବେଳେ ସେ ବରଯାତ୍ରୀରେ ବାହାରିବେ, ସମ୍ବଲପୁର ଦୁଲୁକି ଉଠିବ ଏବଂ ହଜାର ହଜାର କଳାକାର ସାମିଲ ହେଇଛନ୍ତି। ଏଥର ଝାଡ଼ୁଆପଡ଼ାରେ ମୁଖ୍ୟତଃ ଆପଣ ଦେଖୁଥିବେ ଯେ କବାଡ଼ି ଡ୍ୟାନ୍ସ ଆସୁଛି ସାଉଥରୁ ଏବଂ ବିଭିନ୍ନ ଲୋକନୃତ୍ୟ, ଲୋକଗୀତ, ଲୋକସଙ୍ଗୀତ ଏସବୁ କାର୍ଯ୍ୟକ୍ରମର ଆସର ଜମୁଛି ଏବଂ ପାଖାପାଖି 2000ରୁ 2500 କଳାକାର କେବଳ ଝାଡ଼ୁଆପଡ଼ାରେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଆଲୋଚନା କରୁଥିଲେ ଏବଂ ଚିତ୍ର ଦେଖାଉଥିଲେ ସିଧାସଳଖ ସମ୍ବଲପୁରରୁ। ଆଉ କିଛି ସମୟ ପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯେମିତି ବରଯାତ୍ରୀ ବାହାରିବା କଥା ଯେଉଁ ସମୟ ରହିଛି, ରାତି 12ଟା ବେଳେ ବରଯାତ୍ରୀ ବାହାରିବେ, ପ୍ରଭୁ ଲୋକନାଥଙ୍କ ବରଯାତ୍ରୀ ବାହାରିବେ।